ଦୋଳଯାତ୍ରା ଦେଖି ଯାଇଥିବା ବେଳେ ଦୁଇ ଜଣ ବାଇକ୍ରେ ଆସି ଦୁର୍ବୃତ୍ତମାନେ କଲେ ଗୁଳିମାଡ଼। ଅନୁଗୋଳ ଥାନା କୁଶାସିଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦୋଳଯାତ୍ରା ଦେଖିବା ପାଇଁ ଜ୍ଞାନେନ୍ଦ୍ର ଖିଲାର ଯାଇଥିଲେ। ବିଳମ୍ବିତ ରାତିରେ ଅପେରା ଯାତ୍ରା ଚାଲୁ ସମୟରେ ହଠାତ୍ ବିଜୁଳି କାଟ ହୋଇଯାଇଥିଲା। ସେହି ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ପାଖରେ ରଖିଥିବା ବନ୍ଧୁକରୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଜ୍ଞାନେନ୍ଦ୍ର କିଛି ବୁଝିବା ପୂର୍ବରୁ ଗୋଟେ ଗୁଳି ବାମ ଗୋଡ଼ରେ ବାଜିଥିଲା। ଲୋକମାନେ ହୋହାଲ୍ଲା ହୋଇ ଯିଏ ଯେଉଁଆଡ଼େ ଦୌଡ଼ିବାକୁ ଲାଗିଥିଲେ। ଖିଲାରକୁ କିଛି ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଗାଁରେ କାଲି ଦୋଳଯାତ୍ରା ହେଉଥିଲା। ଦୋଳଯାତ୍ରା ଦେଖିକିନା ଆମେ ଘରକୁ ଯାଉଥିଲୁ, ଚାରି ପାଞ୍ଚ ଜଣ ଯାଉଥିଲୁ। ତାପରେ ସେଇ ସମୟରେ ବି ଲାଇନ୍ କଟିଥିଲା। ତାପରେ ଆମ ଗଲାବେଳକୁ ବାଇକ୍ରେ ଦୁଇ ଜଣ ଆସିଲେ, ଆମକୁ ଗୋଟେ ସାଉଣ୍ଡ ହେଲା, ତାପରେ ମୋ ଗୋଡ଼ରେ ବାଜିଲା। ତାପରେ ମୁଁ ଖସି ପଡ଼ିଲି। ଖସି ପଡ଼ିଲା ଦେଖିଲା ପରେ ସେଟା ଗୋଡ଼ ଗୋଟେ ବାଜିଥିଲା। ତାପରେ ମେଡ଼ିକାଲ ଆସିଛି, ଆଉ ମୁଁ ଜାଣିନି କିଛି। କୁଶାସିଂହା ଆଜ୍ଞା, ଅନୁଗୁଳ ଥାନା କୁଶାସିଂହା। ରାତି ଆଜ୍ଞା 12ଟା ଆଜ୍ଞା। ମୁଁ ଆଜ୍ଞା ଜାଣିନି ଆଜ୍ଞା। ନା, ମୋର କେହି ନାହାନ୍ତି ଆଜ୍ଞା।
ସେଦିନ ବାଇକ୍ ବାଲାକୁ ଚିହ୍ନି ପାରିବେ?
ନା ଆଜ୍ଞା, ଅନ୍ଧାର ହେଇଥିଲା। ନା ଆଜ୍ଞା, ପାୱାର କଟ୍ ହେଇଥିଲା, ପାୱାର କଟ୍ ହେଇଥିଲା ଆଜ୍ଞା।
ଘର ଆପଣଙ୍କର କୋଷାସିଂହା ନା କୋଷାସିଂହା ଯାତ୍ରା ଯାଇଥିଲେ?
ନା, କୋଷାସିଂହା ଆଜ୍ଞା, ନିଜ ଘର। ଜ୍ଞାନେନ୍ଦ୍ର ଖିଲାର।